ଡ୍ୟୁଟି ସମୟରେ ମଦ୍ୟପାନ କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ଏସ୍ଆଇ ଶ୍ରୀଯୁକ୍ତ ସରୋଜ କୁମାର ବାଗ। ସତ୍ୟାସତ୍ୟ କ'ଣ? ସତରେ କ'ଣ ଏସ୍ଆଇ ଶ୍ରୀଯୁକ୍ତ ବାଗ ପିଉଥିଲେ ସୋମରସ ନା ଫଳରସ ଆପି? ଜଣେ ସରକାରୀ କର୍ମଚାରୀ ହୋଇ ସରକାରୀ କାର୍ଯ୍ୟାଳୟରେ ନିଶାପାନ କରି ଚର୍ଚ୍ଚାର ବିଷୟ ସାଜିଛନ୍ତି ଶ୍ରୀଯୁକ୍ତ ବାଗ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳରୁ ରେଡ୍ ସାରି ଡ୍ୟୁଟି ସମୟରେ ଅବକାରୀ ଅଫିସ କାର୍ଯ୍ୟାଳୟରେ ଅନ୍ ଡ୍ୟୁଟି ୟୁନିଫର୍ମରେ ନିଶାପାନ କରୁଥିବା ସମୟରେ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଯେବେ ତାଙ୍କ ସହ ସମ୍ପର୍କ କରିଥିଲେ, ସେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ଯାହା ଥିଲା ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ରଙ୍ଗଢଙ୍ଗିର।
ସରୋଜ କୁମାର ବାଗ, ଅବକାରୀ ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା। କ'ଣଟା ଗଲେ? ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ, ମୁଁ ମଦ ଫଦ କେବେ ଖାଇନି, ପିଏନି କୌଣସି ମଦ।
ବେଲ୍ ମିଳିବ।
ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି। ସେଇଟା ଆଜ୍ଞା ଆମ କୋଲ୍ଡ ଡ୍ରିଙ୍କସ୍, ମୁଁ ଆସିଲା ପରେ ଥକି ଯାଇଥିଲି, ଚାନ୍ଦୋଳ ରେଡ଼୍ରୁ ଆସିଥିଲି। ରେଡ଼୍ରୁ ଆସି ମୁଁ କହିଲି, ପିଲାମାନଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ। ସେ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ, କିଏ ଫଟୋ ଗୋଟେ ଭାଇରାଲ୍ କରିଛି ଏଇଟା ମୁଁ ଜାଣିନି।
ପ୍ରଥମେ ଡ୍ୟୁଟି ସମୟରେ ସରକାରୀ କାର୍ଯ୍ୟାଳୟରେ ମଦ୍ୟପାନ କରି ଓ ପରେ ଏହାକୁ ଫଳରସର ରୂପ ଦେବାକୁ ଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ ବାଗ। ଆପଣମାନେ ଦେଖିପାରୁଥିବେ କିଭଳି ଭାବଭଙ୍ଗୀରେ ସରକାରୀ ବାବୁ ଜଣକ ମଦ୍ୟପାନ କରୁଛନ୍ତି। ପାଖରେ ଥିବା ନାଲି ଟେବୁଲ ଉପରେ ରଖାଯାଇଛି କିଙ୍ଗଫିସର ବିୟର ଓ ପାଖ ଟେବୁଲରେ ବସି ଅସଂଯତ ଅବସ୍ଥାରେ ମଦ୍ୟପାନ କରୁଛନ୍ତି ଶ୍ରୀଯୁକ୍ତ ବାଗ। ଆପଣମାନେ ଟିକେ ଅନୁମାନ କରନ୍ତୁ, ଯଦି ବି ଶ୍ରୀଯୁକ୍ତ ବାଗ ମଦ୍ୟପାନ ନ କରି ଆପି ନାମକ ଫଳରସ ପିଉଥିଲେ, ତେବେ ଅବକାରୀ କାର୍ଯ୍ୟାଳୟରେ ଜଣେ ଭାରପ୍ରାପ୍ତ ଅଧିକାରୀଙ୍କ ଉପସ୍ଥିତିରେ କିଏ କରୁଥିଲା ମଦ୍ୟପାନ? ଏ ଅଧା ଖାଲି ବିୟର ବୋତଲ ଓ ମଦ ଗ୍ଲାସ କାହାର? ଜଣେ ଅଫିସରଙ୍କ ଉପସ୍ଥିତିରେ କିଏ କରୁଛି ଅବକାରୀ କାର୍ଯ୍ୟାଳୟରେ ମଦ୍ୟପାନ? ବର୍ତ୍ତମାନ ଶ୍ରୀଯୁକ୍ତ ବାଗଙ୍କୁ ଅବକାରୀ ବିଭାଗରୁ 3 ମାସ ପାଇଁ ନିଲମ୍ବିତ କରାଯିବା ସହ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ାରୁ ହିମାଂଶୁ ଶେଖର ଦାସଙ୍କ ରିପୋର୍ଟ, ଫାର୍ଷ୍ଟ ନ୍ୟୁଜ୍ ଓଡ଼ିଆ।